ଶିକ୍ଷକଙ୍କ ପାଇଁ ଦ ଟିଚର୍ ଆପ୍ ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଆମ ଶିକ୍ଷକମାନେ ପ୍ରକୃତ କର୍ମଯୋଗୀ। ଭାରତୀ ଏୟାରଟେଲ୍ ଫାଉଣ୍ଡେସନ ଦ୍ୱାରା ବିକଶିତ ଦ ଟିଚର୍ ଆପ୍ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ଧର୍ମେନ୍ଦ୍ର କହିବା ସହିତ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଶିକ୍ଷକଙ୍କ ଉନ୍ନତିରେ ଭାରତର ଉନ୍ନତି ଶୀର୍ଷକ ବିଷୟବସ୍ତୁ ଉପରେ ସମବେତ ଶିକ୍ଷାବିତ୍ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରି ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବର୍ତ୍ତମାନର ଟେକ୍ନୋଲୋଜି ଦୁନିଆ ସହିତ ଯୋଡ଼ିବା ଆମର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଶିକ୍ଷକମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଶୁଭାରମ୍ଭ ହୋଇଥିବା ଏହି ଆପ୍ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ଭଳି ଗୁଣାତ୍ମକ ବିଷୟବସ୍ତୁ ଶିଖାଇବ। ଏହି ମୋବାଇଲ ଆପ୍ଲିକେସନରେ କୋର୍ସ, କ୍ଷୁଦ୍ର ଭିଡିଓ, ୱେବିନାର, ଶିକ୍ଷଣ କିଟ୍ ଏବଂ ସବୁ ସ୍ତରର ଶିକ୍ଷକମାନଙ୍କ ପାଇଁ ସମସ୍ତ ପ୍ରାସଙ୍ଗିକ ବିଷୟମାନ ରହିଛି।
मैं बहुत धन्यवाद देता हूं भारती एयरटेल फाउंडेशन को। उन्होंने आज द टीचर ऐप के नाम पे एक टेक्नोलॉजी ड्रिवेन प्लेटफॉर्म को डेडिकेट किया। उन्होंने एक पायलट सक्सेसफुली चलाई है, जिसमें लगभग 1 लाख टीचर्स की modern skills, modern pedagogy, global affairs की परिवर्तित स्थिति, ये सारे को ध्यान में रखते हुए उन्होंने उस ऐप में कई सारे फीचर, इंटरैक्टिव फीचर उसमें रखा है। उसमें एआई को भी उन्होंने जोड़ा है। ये बहुत ही आनंद की बात है, खुशी की बात है। इसको उन्होंने अपना फिलांथ्रोपिक रिस्पॉन्सिबिलिटी को पूरा करते हुए ओपन सोर्स में रखा है। ये एक पब्लिक एडुटेक टाइप की काम करेगी।